ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 19 ଓ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଇରଙ୍ଗପୁର ଗସ୍ତ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ରାଇରଙ୍ଗପୁରରେ ପ୍ରଶାସନିକ ଅଧିକାରୀମାନେ ଘନ ଘନ ସଭାସ୍ଥଳୀକୁ ଗସ୍ତ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ନେଇ ମଙ୍ଗଳବାର ଡିଜି ଏବଂ ଆଇଜି ମିଳିତ ଭାବରେ ରାଇରଙ୍ଗପୁର ଗସ୍ତ କରି ଅନୁଧ୍ୟାନ କରିବା ସହିତ କାର୍ଯ୍ୟକ୍ରମ ସ୍ଥାନଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ଉଭୟ ନେତୃତ୍ୱଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରର ସମସ୍ତ କାର୍ଯ୍ୟସ୍ଥଳୀ ଏବଂ ଗସ୍ତ ସ୍ଥାନକୁ ନୋ ଡ୍ରୋନ୍ ଜୋନ୍ ଏବଂ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ସୂଚୀ ଅନୁସାରେ ଆସନ୍ତା ଜୁନ୍ 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ମାଟି ରାଇରଙ୍ଗପୁରରେ ପହଞ୍ଚିବେ। ଏହା ପରଦିନ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବେ। ରାଷ୍ଟ୍ରପତି ଏବଂ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ପ୍ରମୁଖ ପ୍ରବେଶ ପଥରେ ନାକାବନ୍ଦୀ ଜୋରଦାର କରାଯାଇଛି। ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ଅବହେଳା ହେବ ନାହିଁ ବୋଲି ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଡିଜି ଏବଂ ଆଇଜି ଯାଞ୍ଚ କରି ପୋଲିସ ଫୋର୍ସ ମୁତୟନ ନେଇ ଅନୁଧ୍ୟାନ କରାଯାଇଛି। ଏହା ପୂର୍ବରୁ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗସ୍ତ କାର୍ଯ୍ୟକ୍ରମକୁ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଜାରି ରହିଛି।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ହେବ, ତାଙ୍କର କେମିତି ସୁଚାରୁ ବ୍ୟବସ୍ଥା କରାଯିବ, ତାର ପାଇଁ ଆସେସମେଣ୍ଟ ପାଇଁ ମୁଁ ଆସିଥିଲି। ଆପଣ ଜାଣିଛନ୍ତି, ତାଙ୍କର ପାହାଡ଼ପୁର ଗସ୍ତ ଅଛି, ତାପରେ ଏଠି ଟାଉନରେ ମିଟିଂ ହେବ। ତ କେତେ କ'ଣ ଆମର ଫୋର୍ସ ଦରକାର ହେବ, ସେ ସବୁ ଗୁଡ଼ା ଆସେସମେଣ୍ଟ କରିକି ତାପରେ ଆମେ ପ୍ରପର ପ୍ଲାନ୍ କରିବୁ ଯେ ପ୍ରୋଗ୍ରାମ ଖୁବ୍ ଭଲ ଭାବରେ ହେବ। ବର୍ତ୍ତମାନ ତ ଦୁଇଟା କାର୍ଯ୍ୟକ୍ରମ ଅଛି, ପାହାଡ଼ପୁରରେ ଆଉ ଏଇଠି ରାଇରଙ୍ଗପୁରରେ ପବ୍ଲିକ ମିଟିଂ ଅଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।